Citizens Award 2015, presenting sponsor Z Estates, main sponsor SR Rungta Group, and associate sponsors Amruta and Bharat Masala.
କୃଷିର ଯେତିକି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଓଡ଼ିଶା ପାଇଁ, ବାଣିଜ୍ୟର ବି ଠିକ୍ ସେମିତି ହିଁ ରହିଛି।
ନିଶ୍ଚୟ। ଏବେ ଆରମ୍ଭ କରିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2015ର ସେହି ବିଶେଷ ପର୍ବ, ଯାହାକୁ କେବଳ ଆପଣମାନେ ନୁହନ୍ତି, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ। ତେବେ ଆରମ୍ଭ କରିବା କୃଷି ବିଭାଗରୁ।
ଦୀର୍ଘ 5 ଦଶନ୍ଧି ଧରି ଚାଷରେ ମନୋନିବେଶ କରିବା ସହ ସମନ୍ୱିତ କୃଷିକୁ ସେ ଦେଇଛନ୍ତି ଏକ ନୂଆ ଦିଗ। ଗଞ୍ଜାମ ବିଏମ୍ ଜେମାଦେଇପୁରର ବୟୋଜ୍ୟେଷ୍ଠ ଚାଷୀ ଲଡୁ କିଶୋର ରଥ 35 ଏକର ପରିବ୍ୟାପ୍ତ ଜମିରେ ଫାର୍ମ କରି କଦଳୀ, ଆମ୍ବ, ନଡ଼ିଆ, ଅମୃତଭଣ୍ଡା, ଲେମ୍ବୁଠୁ ନେଇ ବିଭିନ୍ନ ପ୍ରକାର ଉଦ୍ୟାନ କୃଷି, ତା ସାଙ୍ଗକୁ 3 ଏକର ଜମିରେ ମାଛ ଚାଷ ଓ 20 ଏକର ଜମିରେ ଧାନ ଏବଂ 10ରୁ 12 ଏକର ଜମିରେ ଅନ୍ୟ ରବି ଫସଲ କରୁଛନ୍ତି ଲଡୁ କିଶୋର। ଚାଷରୁ ରୋଜଗାର ତ ହେଉଛି, ତା ସାଙ୍ଗକୁ ପ୍ରତିବର୍ଷ ପ୍ରାୟ 1500 କୃଷି ଶ୍ରମିକଙ୍କୁ ରୋଜଗାର ବି ଦେଉଛି ଲଡୁ କିଶୋରଙ୍କର ଫାର୍ମ। ସେ ଚାହିଁଥିଲେ ତାଙ୍କ ପାଦ ତଳକୁ ଆସିପାରିଥାନ୍ତା ମୋଟା ଅଙ୍କ ଦରମାର ଚାକିରି, MA in economics, MA in political science, LLB, ଏମିତି କେତେ କ'ଣ ଡିଗ୍ରୀକୁ ବେକରେ ଲଟକେଇ ସେ କିନ୍ତୁ ଡେଇଁ ପଡ଼ିଥିଲେ କୃଷି କ୍ଷେତ୍ରକୁ। ମାତ୍ର 19 ବର୍ଷ ତଳୁ ଆଖୁ ଚାଷରୁ ନିଜ କୃଷି ଜୀବନ ଆରମ୍ଭ କରି ଏବେ ସେ ଜଣେ ସଫଳ ଦୁଗ୍ଧ ଚାଷୀ, ତା ସାଙ୍ଗକୁ କୃଷି ଉଦ୍ୟୋଗୀ। 300ରୁ ଅଧିକ ଗାଈଙ୍କୁ ନେଇ ଗଢ଼ି ଉଠିଛି ବିଶାଳ ଡାଏରୀ ଫାର୍ମ। ତା ସାଙ୍ଗକୁ 70 ଏକର ଜମିରେ ଧାନ, ଘାସଠୁ ନେଇ ଅମୃତଭଣ୍ଡା, କଦଳୀ ଭଳି ସବୁ କିସମର ଋତୁକାଳୀନ ଫସଲ ଉପୁଜାଉଛି ସନତଙ୍କର ଫାର୍ମ ହାଉସ୍। ରାଜଧାନୀ ଦିଲ୍ଲୀରେ ଉଚ୍ଚ ଦରମାର କଷ୍ଟ ଆକାଉଣ୍ଟାଣ୍ଟ ଚାକିରି ଛାଡ଼ି ସେ ଚାଲି ଆସିଲେ କୋରାପୁଟ ଚାଷ କରିବାକୁ। ୱାଇଫାଇ ଦୁନିଆରୁ ନୋ ନେଟୱାର୍କ ଜୋନ୍ ସୁଜୟ ପ୍ରଧାନ। ଦଶମନ୍ତପୁର ବ୍ଲକର ନୂଆ ଛୋଟାଗୁଡ଼ାରେ ପ୍ରଥମେ ଅଦା ଆଉ ହଳଦୀ ଚାଷରୁ ଚାଷୀ ଜୀବନ ଆରମ୍ଭ କରି ଏବେ ଜଣେ ସୁନାମଧନ୍ୟ କଫି ଓ ମସଲା ଚାଷୀ। ପ୍ରାୟ 50 ଏକର ଜମିରେ ପ୍ରତିଷ୍ଠିତ ସୁଜୟଙ୍କର ଫାର୍ମ ହାଉସ୍ରେ କଫି, ଗୁଜୁରାତି, ଗୋଲମରିଚ, ଡାଲଚିନି ଭଳି ମସଲା ଚାଷ ହେଉଛି। କଫି ସବୁ କର୍ଣ୍ଣାଟକକୁ ସପ୍ଲାଏ ହେଉଥିବା ବେଳେ ମସଲା ସବୁକୁ ରାଜ୍ୟ ଭିତରେ ବିକ୍ରି କରୁଛନ୍ତି ସୁଜୟ। ସୁଜୟଙ୍କ ଫାର୍ମ ହାଉସ୍ ଶତାଧିକ କୃଷି ଶ୍ରମିକଙ୍କୁ ରୋଜଗାର ଦେଇପାରିଛି। ତାଙ୍କ ପାଇଁ ଫଳଝୁଡ଼ି ପାଲଟି ଯାଇଛି କୋରାପୁଟ ଜିଲ୍ଲା ସାନ ଓଜେଇ ଗାଁ ତିରୁପତି ଗନ୍ତାୟତ। ପାରମ୍ପରିକ ଚାଷ ବଦଳରେ କେହି କେବେ ଦେଖିନଥିବା, ନିଜ ମାଟିରେ ହେବ କି ନହେବ ପରଖି ନଥିବା ଫଳଗଛକୁ ନିଜ ଫାର୍ମରେ ଲଗାଇଛନ୍ତି। ମଲ୍ଟିକଲର କର୍ନ, ଆମେରିକାର ସୁଇଟ୍ କର୍ନ, ଥାଇଲାଣ୍ଡର ଆମ୍ବ, ନେପାଳରେ ଚାଷ ହେଉଥିବା ବିଭିନ୍ନ ମୁଖୀ ରୁଦ୍ରାକ୍ଷ, ସେଓ, ଅଙ୍ଗୁରଠୁ ନେଇ ଚେରି ଷ୍ଟ୍ରବେରୀ ଯାଏ ସବୁକିଛି ଚାଷ ହେଉଛି ତିରୁପତିଙ୍କ ଫାର୍ମରେ। ଉତ୍ପାଦିତ ଫଳ ସବୁ ଆନ୍ଧ୍ରପ୍ରଦେଶକୁ ସପ୍ଲାଏ ହେଉଛି। ସମନ୍ୱିତ ଚାଷ ମାଧ୍ୟମରେ 70ରୁ 80 ଲୋକଙ୍କ ପାଇଁ କର୍ମନିଯୁକ୍ତି ବି ଦେଇପାରିଛନ୍ତି ତିରୁପତି।
ଏମାନଙ୍କ ମଧ୍ୟରୁ ଚଳିତ ବର୍ଷ ପାଇଁ ଯେ ବିଜେତା, ତାଙ୍କ ନାଁ ଘୋଷଣା କରିବା ପାଇଁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ।
Winner Shri Sanat Kumar Panda.
Every culture is generated from agriculture. ଆଉ ଆଜି ମୋର ଫିଲ୍ ହେଉଛି ଯେ ଆପଣମାନଙ୍କର ଏଇ ଯେଉଁ ସ୍ନେହ, ଆପଣମାନଙ୍କର ଯେଉଁ ଶ୍ରଦ୍ଧା ହୁଏତ ଆଉ କିଛି ଯୁବକଙ୍କୁ, ଆଉ କିଛି ନ୍ୟୁ କମରଙ୍କୁ ଏ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବା ପାଇଁ, ସଫଳତା ଆଡ଼କୁ ଆଗେଇ ଯିବା ପାଇଁ ବାଟ କଢ଼େଇ ନେବ। ମୁଁ ଆଶା କରିବି ଓଟିଭି ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯୁବକମାନଙ୍କୁ ଆହୁରି ଆଗକୁ ନେବା ପାଇଁ, ସଫଳ କୃଷକ ଜୀବନ ବିତାଇବା ପାଇଁ ରାସ୍ତା ଦେଖାଇବ। ଧନ୍ୟବାଦ।
ଏବେ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି କୃଷି କ୍ଷେତ୍ର ପାଇଁ ଅନ୍ୟ 3 ଜଣ ନୋମିନିଜକୁ।
ବହୁତ ବହୁତ ଧନ୍ୟବାଦ।
ତେବେ କୃଷି କ୍ଷେତ୍ର ପରେ ବର୍ତ୍ତମାନ ଯିବା ବାଣିଜ୍ୟ କ୍ଷେତ୍ର ଆଡ଼କୁ। କୋଉ କୋଉ ବିଶିଷ୍ଟ ବ୍ୟକ୍ତିମାନେ ଫାଇନାଲ ନମିନେସନକୁ ଆସିଥିଲେ?
ମାତ୍ର 6 ଜଣ IT professional ଓ 3 ଲକ୍ଷ ଟଙ୍କା ପୁଞ୍ଜିରେ ଆରମ୍ଭ ହୋଇଥିବା ଓଡ଼ିଶା ଜନ୍ମିତ ଏହି କମ୍ପାନୀ ଆଜି IT ଜଗତରେ ଏକ ପରିଚିତ ନାଁ। ହେଲ୍ଥ କେୟାର ହେଉ କି ମୋବାଇଲ ଆପ୍ଲିକେସନ, ସଫ୍ଟୱେୟାର ଡେଭଲପମେଣ୍ଟ କ୍ଷେତ୍ରରେ କମ୍ପାନୀର ସ୍ଥାନ ସ୍ୱତନ୍ତ୍ର। ଏବେ ଆମେରିକାର 70%, ୟୁରୋପର 25% ଏବଂ ବାକି ବିଶ୍ୱର 5% କ୍ଲାଏଣ୍ଟଙ୍କ ସହିତ ରହିଛି ମାଇଣ୍ଡ ଫାୟାର ସଲ୍ୟୁସନ୍ସର ବ୍ୟାବସାୟିକ ସମ୍ପର୍କ। ଭୁବନେଶ୍ୱର, ବେଙ୍ଗାଲୁରୁ ଓ ନୋଏଡାରେ ଥିବା ସେଣ୍ଟରରେ ପ୍ରାୟ 750 ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଇଥିବା ମାଇଣ୍ଡ ଫାୟାର ସଲ୍ୟୁସନ୍ସର କାରବାର ଏବେ 80 କୋଟିରେ ପହଞ୍ଚିଲାଣି। ମ୍ୟାଗ୍ନମ୍ ଗ୍ରୁପର ଅଧ୍ୟକ୍ଷ Ramesh Mohapatra Magnum Fibres, Magnum Polymers, Magnum Estates, Magnum Sea Foods ଭଳି ଅନେକ କମ୍ପାନୀର ପ୍ରତିଷ୍ଠାତା। ହେଲେ ମ୍ୟାଗ୍ନମ୍ ସି ଫୁଡ୍ସ ପାଲଟିଛି ଗ୍ରୁପର ଫ୍ଲାଗସିପ୍ କମ୍ପାନୀ। ବାଲେଶ୍ୱରରେ ଚିଙ୍ଗୁଡ଼ିର ପ୍ରାକ୍ ପ୍ରକ୍ରିୟାକରଣ ଏବଂ ଖୋର୍ଦ୍ଧାରେ ଥିବା ପ୍ଲାଣ୍ଟରେ ଚିଙ୍ଗୁଡ଼ି ପ୍ୟାକିଂ କରାଯାଇ ବିଦେଶକୁ ରପ୍ତାନୀ କରାଯାଉଛି। ବର୍ତ୍ତମାନ ଏହାର ବାର୍ଷିକ ବ୍ୟବସାୟ ପହଞ୍ଚିଛି 300 କୋଟି ଟଙ୍କାରେ। ମ୍ୟାଗ୍ନମ୍ ଗ୍ରୁପ 1000ରୁ ଅଧିକ ଲୋକଙ୍କର ରୋଜଗାରର ମାଧ୍ୟମ ପାଲଟିଛି। ସେହିପରି ଓଡ଼ିଶାର କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ଉନ୍ନତି ପାଇଁ ରମେଶଙ୍କର ରହିଛି ଯଥେଷ୍ଟ ଅବଦାନ। କର୍ପୋରେଟ ୱାର୍ଲଡର ମୋହ ଛାଡ଼ି ସେ ସାମିଲ ହୋଇଛନ୍ତି ରାଜ୍ୟର ଶ୍ୱେତ ବିପ୍ଳବରେ। ଓଡ଼ିଶାରେ ଦୁଗ୍ଧ ବ୍ୟବସାୟର ଅନ୍ୟତମ ସଫଳ ଯୁବ ଉଦ୍ୟୋଗୀ ଶ୍ରୀକୁମାର ମିଶ୍ର ମିଲ୍କ ମନ୍ତ୍ରର ପ୍ରତିଷ୍ଠାତା। କ୍ଷୀର ଅପମିଶ୍ରଣ ରୋକିବା ସହିତ ଗ୍ରାହକଙ୍କୁ ଶୁଦ୍ଧତାର ଗ୍ୟାରେଣ୍ଟି ଦେବାର ଲକ୍ଷ୍ୟରେ ସେ ଆରମ୍ଭ କରିଥିବା ମିଲ୍କି ମୁ ପ୍ୟାକେଟ ଦୁଗ୍ଧର ଡିମାଣ୍ଡ ଏବେ କାହିଁରେ କଣ। ସମବାୟ ଭିତ୍ତିରେ ଆରମ୍ଭ ହୋଇଥିବା ଶ୍ରୀକୁମାରଙ୍କ ସଂଗଠନରେ ଯୋଡ଼ି ହୋଇଛନ୍ତି ରାଜ୍ୟର ପ୍ରାୟ 12,000 ଦୁଗ୍ଧ ଚାଷୀ। ଦୁଗ୍ଧ ସାଙ୍ଗକୁ ଦହି, ନନ୍ ଫ୍ରୋଜେନ୍ ପନିର, ଲସି ଏବଂ ବଟର ମିଲ୍କ ଭଳି ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତି ଓ ବିକ୍ରି କରି ଯୁବ ଉଦ୍ୟୋଗୀଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ଉତ୍ସ। ମାତ୍ର 5,000 ଟଙ୍କାର ପୁଞ୍ଜି ଆଉ ଗୋଟେ ଗ୍ୟାରେଜରୁ ଆରମ୍ଭ ହୁଏ ଏକ IT company ତତ୍ତ୍ୱ ଟେକ୍ନୋଲୋଜିସ୍ର ଯାତ୍ରା। ଆଉ ମାତ୍ର ବର୍ଷ କେଇଟାରେ ଏହି କମ୍ପାନୀ ପାଲଟିଯାଏ ଜାତୀୟ ଅନ୍ତର୍ଜାତୀୟ IT ମାର୍କେଟର ଏକ ବିଶ୍ୱସନୀୟ ବ୍ରାଣ୍ଡ। ଓଡ଼ିଶାର ସୀମା ଡେଇଁ କମ୍ପାନୀର ସେବା ପହଞ୍ଚେ ଆମେରିକା, କାନାଡା ଓ ସିଙ୍ଗାପୁର ଭଳି ଦେଶରେ। ଦେଶ ବିଦେଶର ଗ୍ରାହକଙ୍କୁ software development, business process management ବା BPM, consultation services, infrastructure services ଭଳି ସେବା ଯୋଗାଇ ଆଗକୁ ବଢ଼ି ଚାଲିଛି ତତ୍ତ୍ୱ ଟେକ୍ନୋଲୋଜିସ୍। ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀର ଖ୍ୟାତି ଏବେ ସାରା ଦେଶରେ।
ତେବେ ବିଜନେସ୍ କ୍ୟାଟେଗୋରୀର ଆୱାର୍ଡ ୱିନରଙ୍କ ନାଁ ଆନାଉନ୍ସ କରିବା ପାଇଁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଦୁଇ ଜଣ ଆଇକନିକ୍ ଫିଗର୍ସକୁ, ଓଡ଼ିଶା ଟେଲିଭିଜନ ନେଟୱାର୍କର MD ଏବଂ co founder Mrs Jaggi Mangat Panda and Z ଏଷ୍ଟେଟ୍ର MD Mister Tapan Mohanty.
Well, the winner is Srikumar Mishra. Congratulations, Sri.
ଗୋଟାଏ ଇଚ୍ଛା ଥିଲା କି ଦ୍ୟାଟ୍ ଓଡ଼ିଶାରୁ କିଛି ୱାର୍ଲଡ କ୍ଲାସ୍ ଇନୋଭେସନ୍ କାହିଁ ନ ହେଇପାରିବ। ତ ମୁଁ ମୋର ଯେତେବେଳେ 5 ବର୍ଷ ତଳେ ଚାକିରି ଛାଡ଼ିଲି, ଲଣ୍ଡନରୁ ଫେରିଲି, ସୋ ଦୁଇଟା ଅବଜେକ୍ଟିଭ ଥିଲା। One was to create world class product ଓଡ଼ିଶାରୁ, ଯେଉଁଟାକି ଚାରିଆଡ଼େ ଯାଇପାରିବ, ଆଣ୍ଡ ସେକେଣ୍ଡଲି ସେଇ ପ୍ରୋସେସ୍ରେ, ସେ ବିଜନେସ୍ ମଡ଼େଲରେ ଏମିତିଆ ଗୋଟେ ଷ୍ଟ୍ରକ୍ଚର କରାଯିବ ଯେଉଁଥିରେ କି ଓଡ଼ିଶାର ଫାର୍ମର୍ସ ମାନେ, ଚାଷୀମାନେ ବି ସେଥିରେ ଡେଭଲପ୍ ହେବେ। ଆଣ୍ଡ ଆଜି ଖୁସି ଲାଗୁଛି କି 5 ବର୍ଷ ପରେ not only ଆମର ନେଟୱାର୍କରେ ମୋର୍ ଦ୍ୟାନ୍ 30,000ରୁ ଅଧିକ ଚାଷୀ ଆସିକି ଡେଭଲପ୍ କରୁଛନ୍ତି, ତା ଛଡ଼ା ଆମର ଯେଉଁ ପ୍ରଡ଼କ୍ଟସ୍ ଆଉ ବ୍ରାଣ୍ଡ ଅଛି ଖାଲି ଓଡ଼ିଶାରେ ନୁହେଁ, ବଟ୍ ନାଉ ବାଙ୍ଗାଲୋର, କାଲକାଟା ଆଉ various other parts of the କଣ୍ଟ୍ରିରେ କନଜ୍ୟୁମର୍ସ ମାନେ ବହୁତ ପଜିଟିଭଲି ଭଲ ପାଉଛନ୍ତି। ସୋ ସେଇ ୱାର୍ଲଡ କ୍ଲାସ୍ ଇନୋଭେସନ୍ ଆମକୁ କରିବାର ଥିଲା, ଯେଉଁଟା କରିକି ଆଜି ଭଲ ଲାଗୁଛି।
ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା।
Thank you.
ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଜନେସ୍ କ୍ୟାଟେଗୋରୀରେ ଅନ୍ୟ ତିନି ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିଙ୍କୁ। ତେବେ Z Estates presents Odisha Citizens Award 2015ରେ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଜାରି ରଖିବା କାର୍ଯ୍ୟକ୍ରମ।